ନମସ୍କାର, welcome back to my YouTube channel. ତ ଆଜି ଆମେ ପିଜିର କିଛି କୋଶ୍ଚିନ୍ ଆଲୋଚନା କରିବା। ଯେହେତୁ ପିଜି ଏଣ୍ଟ୍ରାନ୍ସ ବହୁତ ପାଖେଇ ଆସିଛି, ତ ବହୁତ ଜଲ୍ଦି ଆମର ଏଣ୍ଟ୍ରାନ୍ସ ହେବାକୁ ଯାଉଛି, ତ ତା'ର କୋଶ୍ଚିନ୍ ଆମେ କିଛି ଡିସ୍କସନ୍ କଲେ ତ ଆମର ବହୁତ ଭଲ ଭାବରେ ସବୁକିଛି ମନେ ରହିପାରିବ। ତ ଦେଖିବା କ'ଣ କୋଶ୍ଚିନ୍ ଅଛି। ପ୍ରଥମ କୋଶ୍ଚିନ୍ ଅଛି, ପଣ୍ଡିତ ଗୋଦାବରୀଶ ମିଶ୍ର ପୁରୀ ଜିଲ୍ଲାର କେଉଁଠି ଜନ୍ମଗ୍ରହଣ କରିଥିଲେ? ତ ଗୋଦାବରୀଶ ମିଶ୍ର ପୁରୀ ଜିଲ୍ଲାର ବାଣପୁରଠାରେ ଜନ୍ମଗ୍ରହଣ କରିଥିଲେ। କେଉଁଠାରେ ନା ବାଣପୁରଠାରେ ଜନ୍ମଗ୍ରହଣ କରିଥିଲେ। ତାପରେ ପ୍ରଶ୍ନ, କେଉଁ ମସିହାରେ ଗୋଦାବରୀଶ ମିଶ୍ର ଜନ୍ମଗ୍ରହଣ କରିଥିଲେ? ତ 1886 ମସିହାରେ ଗୋଦାବରୀଶ ମିଶ୍ର ଜନ୍ମଗ୍ରହଣ କରିଥିଲେ। ତ ଏଠି ଗୋଟେ କଥା କହି ରଖୁଛି କି କିଛି ପିଲାଙ୍କର ମନେ ରହିବ କେମିତି ନା, କିଛି ପିଲା ପଢ଼ି ପଢ଼ି ତାକୁ ମନେ ରଖୁଛନ୍ତି, କିଛି ପିଲା ଶୁଣି ଶୁଣି ମନେ ରଖୁଛନ୍ତି। ତ ଭିଡ଼ିଓ ମାଧ୍ୟମରେ ମଧ୍ୟ ବହୁତ ପିଲା ତାଙ୍କର କୋଶ୍ଚିନ୍ ମନେ ରହୁଛି, ଭଲ ଭାବରେ ପଢ଼ି ପାରୁଛନ୍ତି। ତ ଆଉ କିଛି ପିଲାଙ୍କର କ'ଣ ହେଉଛି ନା ଘୋଷିକି ସେମାନେ ମନେ ରଖୁଛନ୍ତି। ତ ଯେଉଁମାନେ ବୁଝିକି ସବୁବେଳେ ମନେ ରଖିଥାନ୍ତି ବା ଶୁଣିକି ମନେ ରଖିଥାନ୍ତି, ସେମାନଙ୍କର ଅଧିକ ମନେ ରହିଥାଏ ସବୁବେଳେ। ତ ଚାଲ ଆମେ ଡେରି ନ କରିକି ଆମେ ଆମର କୋଶ୍ଚିନ୍ କ'ଣ ଅଛି ଦେଖିବା। ତାପରେ ପ୍ରଶ୍ନ କ'ଣ ଅଛି, ଗୋଦାବରୀଶ ମିଶ୍ର କେବେ ଇହଲୀଳା ସମ୍ବରଣ କରିଥିଲେ ବା ମୃତ୍ୟୁବରଣ କରିଥିଲେ? ତ 1956 ମସିହାରେ ଗୋଦାବରୀଶ ମିଶ୍ର ମୃତ୍ୟୁବରଣ କରିଥିଲେ। ତାପରେ ପ୍ରଶ୍ନ, ପୁରୁଷୋତ୍ତମ ଦେବ ଓ ମୁକୁନ୍ଦ ଦେବ ନାଟକ ଦ୍ୱୟ କାହାର ରଚନା? ତ ଯେଉଁ ପୁରୁଷୋତ୍ତମ ଦେବ ଓ ମୁକୁନ୍ଦ ଦେବ ନାଟକ ଦ୍ୱୟ କାହାର ରଚନା? ତ ଗୋଦାବରୀଶ ମିଶ୍ରଙ୍କର ରଚନା ହେଉଛି ବା ତାଙ୍କର ଗ୍ରନ୍ଥ ହେଉଛି ପୁରୁଷୋତ୍ତମ ଦେବ ଓ ମୁକୁନ୍ଦ ଦେବଙ୍କ ନାଟକ। ଏଇଟା ହେଉଛି କାହାର ନା ଗୋଦାବରୀଶ ମିଶ୍ରଙ୍କର। ତାପରେ ପ୍ରଶ୍ନ, ଗୋଦାବରୀଶ ମିଶ୍ର କେଉଁଠାରୁ MA pass କଲା ପରେ ସତ୍ୟବାଦୀ ବନବିଦ୍ୟାଳୟରେ ଶିକ୍ଷକତା କରିଥିଲେ? ତ ଗୋଦାବରୀଶ ମିଶ୍ର କଲିକତାରେ MA pass କଲା ପରେ ଯାଇକି ସତ୍ୟବାଦୀ ବନବିଦ୍ୟାଳୟରେ ଶିକ୍ଷକତା କରିଥିଲେ। ତାପରେ ପ୍ରଶ୍ନ, ଘଟାନ୍ତର ଓ ଅଭାଗିନୀ ଉପନ୍ୟାସ କାହାର ରଚନା? ଘଟାନ୍ତର ଓ ଅଭାଗିନୀ ଉପନ୍ୟାସ ହେଉଛି ଗୋଦାବରୀଶ ମିଶ୍ରଙ୍କର ରଚନା। ତାପରେ ପ୍ରଶ୍ନ, ଗୋଦାବରୀଶଙ୍କ ଅର୍ଦ୍ଧଶତାବ୍ଦୀରେ ଓଡ଼ିଶା ତହିଁରେ ମୋ ସ୍ଥାନ ଜୀବନ ଲେଖାଟି କେଉଁ ପୁରସ୍କାର ପାଇଁ ଯୋଗ୍ୟ ହୋଇଥିଲା? ତ ଅର୍ଦ୍ଧଶତାବ୍ଦୀରେ ଓଡ଼ିଶା ତହିଁରେ ମୋ ସ୍ଥାନ ଗୋଦାବରୀଶ ମିଶ୍ରଙ୍କର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତାଙ୍କ ଆତ୍ମଜୀବନୀ ହେଉଛି ଏଇଟା, ଅର୍ଦ୍ଧଶତାବ୍ଦୀରେ ଓଡ଼ିଶା ତହିଁରେ ମୋ ସ୍ଥାନ। ଏଇଟା ତାଙ୍କର ଆତ୍ମଜୀବନୀ, ଯେଉଁଟାକି ପ୍ରକାଶିତ ହୋଇଥିଲା 1958ରେ ପ୍ରକାଶିତ ହୋଇଥିଲା ଏବଂ ତାଙ୍କ ଆତ୍ମଜୀବନୀ ପାଇଁ ମଧ୍ୟ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତାପରେ ପ୍ରଶ୍ନ, ଚନ୍ଦ୍ରମୋହନ ମହାରଣା ଓ ସଦାଶିବ ମିଶ୍ରଙ୍କୁ ଗୋଦାବରୀଶ ମିଶ୍ର ସମ୍ପର୍କରେ କିଏ ସତର୍କ କରାଇ ଦେଇଥିଲେ? ତ ଚନ୍ଦ୍ରମୋହନ ମହାରଣା ଓ ସଦାଶିବ ମିଶ୍ରଙ୍କୁ ଗୋଦାବରୀଶ ମିଶ୍ରଙ୍କ ସମ୍ପର୍କରେ ପଣ୍ଡିତ ନୀଳକଣ୍ଠ ସତର୍କ କରାଇ ଦେଇଥିଲେ। ତାପରେ ପ୍ରଶ୍ନ, କୋଣାର୍କ ଦର୍ଶନ ଓ ଖୋରଧାରେ ଦୁଇ ଦିନ ଗୋଦାବରୀଶଙ୍କ ରଚିତ କେଉଁ ପ୍ରକାର ସାହିତ୍ୟ? ତ କୋଣାର୍କ ଦର୍ଶନ ଓ ଖୋରଧାରେ ଦୁଇ ଦିନ ଗୋଦାବରୀଶ ମିଶ୍ରଙ୍କର ପ୍ରବନ୍ଧ ସାହିତ୍ୟ। ତ ପିଲାମାନେ ତ ସମସ୍ତେ ବହୁତ ଟାଇମ୍ କନଫ୍ୟୁଜ୍ ହେଇଛନ୍ତି ଗୋଦାବରୀଶ ମିଶ୍ର, ଗୋଦାବରୀଶ ମହାପାତ୍ର, ମଧୁସୂଦନ ରାଓ ଏବଂ ମଧୁସୂଦନ ଦାସ। ତ ଗୋଦାବରୀଶ ମିଶ୍ରଙ୍କର ହେଉଛି ତାଙ୍କର ଆତ୍ମଜୀବନୀ ଅର୍ଦ୍ଧଶତାବ୍ଦୀରେ ଓଡ଼ିଶା ତହିଁରେ ମୋ ସ୍ଥାନ, ଯେଉଁଥିପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଗୋଦାବରୀଶ ମହାପାତ୍ର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ କେଉଁଥିପାଇଁ ନା ବଙ୍କା ଓ ସିଧା ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ଏବଂ କଣ୍ଟା ଓ ଫୁଲ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତ ଗୋଦାବରୀଶ ମିଶ୍ର ପାଇଥିଲେ ଅର୍ଦ୍ଧଶତାବ୍ଦୀରେ ଓଡ଼ିଶା ତହିଁରେ ମୋ ସ୍ଥାନ ଏବଂ ଗୋଦାବରୀଶ ମହାପାତ୍ର ପାଇଥିଲେ ବଙ୍କା ଓ ସିଧା ପାଇଁ। ତାଙ୍କ ଭିତରେ କନଫ୍ୟୁଜ୍ ତ ବେଳେବେଳେ ହେଇଯିବ, ତ ସମସ୍ତଙ୍କର ଏଇଟା କନଫ୍ୟୁଜ୍ ହେଇଯାନ୍ତି ଗୋଦାବରୀଶ ମିଶ୍ର, ମହାପାତ୍ର, ସେମିତିକି ମଧୁସୂଦନ ରାଓ, ମଧୁସୂଦନ ଦାସ। ତ କନଫ୍ୟୁଜ୍ ହେବାର କିଛି ନାହିଁ, ମଧୁସୂଦନ ରାଓ ହେଉଛି ବେଶୀ ଲେଖିଛନ୍ତି ମଧୁସୂଦନ ଦାସଙ୍କ ଅପେକ୍ଷା।
ତ ଗୋଦାବରୀଶ ମିଶ୍ର ମହାପାତ୍ର ବିଷୟରେ ବି ଜାଣିଲେ। ତ ଏଇଟା ବି ଜାଣିଲେ, କୋଣାର୍କ ଦର୍ଶନ ଓ ଖୋର୍ଦ୍ଧାରେ 2 ଦିନ ପ୍ରବନ୍ଧ ସାହିତ୍ୟ ଗୋଦାବରୀଶ ମିଶ୍ରଙ୍କର। ତାପରେ ପ୍ରଶ୍ନ, କେଉଁ ଶିଶୁ ସାହିତ୍ୟଟି ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର? ତ କେଉଁ ଶିଶୁ ସାହିତ୍ୟଟି ଗୋଦାବରୀଶ ମିଶ୍ରଙ୍କର ନା ପଞ୍ଚବୀର। ପଞ୍ଚବୀର ଶିଶୁ ସାହିତ୍ୟ ହେଉଛି ଗୋଦାବରୀଶ ମିଶ୍ରଙ୍କର ରଚନା। ତାପରେ ପ୍ରଶ୍ନ, ଶିଶୁ ସାହିତ୍ୟ। ତାପରେ ପ୍ରଶ୍ନ, ଆଧୁନିକ ଓଡ଼ିଆ ସାହିତ୍ୟରେ ନାରୀ କବି ଭାବେ କିଏ ପରିଚିତ? ତ ଆଧୁନିକ ଓଡ଼ିଆ ସାହିତ୍ୟରେ ଆମର ନାରୀ କବି ଭାବରେ କୁନ୍ତଳା କୁମାରୀ ସାବତ ପରିଚିତ। ତାପରେ ପ୍ରଶ୍ନ, କୁନ୍ତଳା କୁମାରୀ କେଉଁ ପରିବାରରେ ଜନ୍ମଗ୍ରହଣ କରିଥିଲେ? ତ କୁନ୍ତଳା କୁମାରୀ ସାବତ କେଉଁ ପରିବାରରେ ଜନ୍ମଗ୍ରହଣ କରିଥିଲେ ନା ଖ୍ରୀଷ୍ଟିଆନ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ତାପରେ ପ୍ରଶ୍ନ, କେବେ କୁନ୍ତଳା କୁମାରୀ ସାବତ ଜନ୍ମଗ୍ରହଣ କରିଥିଲେ? 1900 ମସିହାରେ କୁନ୍ତଳା କୁମାରୀ ସାବତ ଜନ୍ମଗ୍ରହଣ କରିଥିଲେ। ତାପରେ ପ୍ରଶ୍ନ, କୁନ୍ତଳା କୁମାରୀଙ୍କର ପିତାଙ୍କର ନାମ କ'ଣ? ତ କୁନ୍ତଳା କୁମାରୀଙ୍କର ପିତାଙ୍କର ନାମ ହେଉଛି Daniel Sabat. Daniel Sabat, option D, Daniel Sabat. ତାପରେ ପ୍ରଶ୍ନ, ତାଙ୍କର ମାତା କ'ଣ କରୁଥିଲେ? ତ କୁନ୍ତଳା କୁମାରୀ ସାବତଙ୍କର ମାତା ଶିକ୍ଷକତା କରୁଥିଲେ। ତାପରେ ପ୍ରଶ୍ନ, କୁନ୍ତଳା କୁମାରୀ ସାବତଙ୍କ ପିତା ବର୍ମାରେ କ'ଣ ବ୍ୟବସାୟ କରୁଥିଲେ? ତ ତାଙ୍କର ପିତା କେଉଁ ବ୍ୟବସାୟ କରୁଥିଲେ ବର୍ମାରେ ନା ଡାକ୍ତରୀ ବ୍ୟବସାୟ କରୁଥିଲେ ତାଙ୍କର ପିତା ବର୍ମାରେ। ତାଙ୍କ ମାତା ଥିଲେ ଶିକ୍ଷକତା କାର୍ଯ୍ୟ କରୁଥିଲେ ବା ଶିକ୍ଷୟିତ୍ରୀ ଥିଲେ ଏବଂ ତାଙ୍କ ପିତା ବର୍ମାରେ ଡାକ୍ତରୀ ବ୍ୟବସାୟୀ କରୁଥିଲେ। ତାପରେ ପ୍ରଶ୍ନ, କୁନ୍ତଳା କୁମାରୀ ସାବତ କଟକ ମେଡ଼ିକାଲ ସ୍କୁଲରେ ଭର୍ତ୍ତି ହୋଇ କେତେ ମସିହାରେ LMP degree ହାସଲ କରିଥିଲେ? ତ କେତେ ମସିହାରେ ସେ LMP degree ହାସଲ କରିଥିଲେ ନା 1921 ମସିହାରେ, ଅପସନ୍ ଏ 1921। ତାପରେ ପ୍ରଶ୍ନ, କୁନ୍ତଳା କୁମାରୀ ସାବତ କେତେ ବର୍ଷ ପର୍ଯ୍ୟନ୍ତ ବର୍ମାରେ ରହିଥିବାରୁ ଓଡ଼ିଆ ଭାଷା ଜାଣିନଥିଲେ? ତ ବର୍ମାରେ ରହିଥିବାରୁ ସେ ଓଡ଼ିଆ ଭାଷା, ଯେହେତୁ ତାଙ୍କର ପିତା ସେଠି ଡାକ୍ତରୀ କାର୍ଯ୍ୟ କରୁଥିଲେ, ତ ସେଥିପାଇଁ ସେ ସେଠି ରହିଥିଲେ, ତ ସେଠି ସେ ଓଡ଼ିଆ ଭାଷା ଜାଣିନଥିଲେ। ତ ସେ ସେଠି କେତେ ବର୍ଷ ରହିଥିଲେ ନା 13 ବର୍ଷ ସେଠି ରହିଥିଲେ। ତ କୁନ୍ତଳା କୁମାରୀ ସାବତ 13 ବର୍ଷ ପର୍ଯ୍ୟନ୍ତ ବର୍ମାରେ ରହିଥିବାରୁ ସେ ଓଡ଼ିଆ ଭାଷା ଜାଣିନଥିଲେ। ତାପରେ ପ୍ରଶ୍ନ, କୁନ୍ତଳା କୁମାରୀଙ୍କର ସ୍ଫୁଲିଙ୍ଗ ଓ ଆହ୍ୱାନ କେଉଁ ପ୍ରକାର କବିତା? ତ ତାଙ୍କର ସ୍ଫୁଲିଙ୍ଗ ଓ ଆହ୍ୱାନ ଜାତୀୟବାଦୀ କବିତା। ତାପରେ ପ୍ରଶ୍ନ, କେବେ କୁନ୍ତଳା କୁମାରୀ ରେଡ଼କ୍ରସ୍ ସଂସ୍ଥାରେ ଯୋଗ ଦେଇ ସେବିକା ଜୀବନ ଆରମ୍ଭ କରିଥିଲେ? ତ 1922 ମସିହାରେ କୁନ୍ତଳା କୁମାରୀ ସାବତ ରେଡ଼କ୍ରସ୍ ସଂସ୍ଥାରେ ଯୋଗ ଦେଇ ସେବିକା ଜୀବନ ଆରମ୍ଭ କରିଥିଲେ। ତାପରେ ପ୍ରଶ୍ନ, କୁନ୍ତଳା କୁମାରୀ ସାବତଙ୍କର ପ୍ରାରମ୍ଭିକ ରଚନାର ନାମ କ'ଣ? ତ କୁନ୍ତଳା କୁମାରୀ ସାବତଙ୍କର ପ୍ରାରମ୍ଭିକ ରଚନାର ନାମ ହେଉଛି ଅଞ୍ଜଳି। ତ ସେ ପ୍ରାରମ୍ଭିକ ରଚନା ତାଙ୍କର ଥିଲା କ'ଣ ନା ଅଞ୍ଜଳି। ତାପରେ ପ୍ରଶ୍ନ, ଉଚ୍ଛ୍ୱାସ କବିତା ସଂକଳନ କୁନ୍ତଳା କୁମାରୀ ସାବତଙ୍କର। ଉଚ୍ଛ୍ୱାସ କବିତା ସଂକଳନଟା କୁନ୍ତଳା କୁମାରୀ ସାବତଙ୍କର ଏବଂ ଏହି ସଂକଳନଟା କେଉଁ ମସିହାରେ ସଂକଳିତ ହୋଇଥିଲା ନା 1924 ମସିହାରେ ସଂକଳିତ ହୋଇଥିଲା ଉଚ୍ଛ୍ୱାସ କବିତା ସଂକଳନ। ତାପରେ ପ୍ରଶ୍ନ, କୁନ୍ତଳା କୁମାରୀଙ୍କର କେବେ ଦେହାବସାନ ହୋଇଥିଲା ଘଟିଥିଲା ବା ତାଙ୍କର ମୃତ୍ୟୁ କେବେ ଘଟିଥିଲା? ତ 1939 ମସିହାରେ ସେ ମୃତ୍ୟୁବରଣ କରିଥିଲେ। କୁନ୍ତଳା କୁମାରୀ ସାବତ 1939 ମସିହାରେ ମୃତ୍ୟୁବରଣ କରିଥିଲେ। ତାପରେ ପ୍ରଶ୍ନ, କୁନ୍ତଳା କୁମାରୀ କେତେ ଗୋଟି ଉପନ୍ୟାସ ରଚନା କରିଛନ୍ତି? ତ କୁନ୍ତଳା କୁମାରୀ ସାବତ 5 ଗୋଟି ଉପନ୍ୟାସ ରଚନା କରିଛନ୍ତି। ତାପରେ ପ୍ରଶ୍ନ, କେଉଁଟି କୁନ୍ତଳା କୁମାରୀଙ୍କର ରଚନା? ତ କେଉଁଟି କୁନ୍ତଳା କୁମାରୀଙ୍କ ରଚନା ନା ରଘୁ ଅରକ୍ଷିତ ହେଉଛି କୁନ୍ତଳା କୁମାରୀଙ୍କର ରଚନା। ତାପରେ ପ୍ରଶ୍ନ, କୁନ୍ତଳା କୁମାରୀ କେଉଁ ଶାସ୍ତ୍ରରେ ନିପୁଣା ଥିଲେ? ତ କୁନ୍ତଳା କୁମାରୀ ସଙ୍ଗୀତ ଓ ଜ୍ୟୋତିଷ ଶାସ୍ତ୍ର କାର୍ଯ୍ୟରେ ନିପୁଣା ଥିଲେ। ତାପରେ ପ୍ରଶ୍ନ, ଉଚ୍ଛ୍ୱାସରେ କେତୋଟି ଓଡ୍ କବିତା ରହିଛି? ତ ଉଚ୍ଛ୍ୱାସରେ 6ଟି ଓଡ୍ କବିତା ରହିଛି, ଯେଉଁଟାକି କୁନ୍ତଳା କୁମାରୀ ସାବତଙ୍କର ଉଚ୍ଛ୍ୱାସଟା ହେଉଛି ଗୋଟେ କବିତା ସଂକଳନ। ସେଠାରେ କେତେଟା ରହିଛି ଆମର ନା ଛଅଟି। ଉଚ୍ଛ୍ୱାସରେ ଛଅଟି ଓଡ୍ କବିତା ରହିଛି। କେତୋଟି ଓଡ୍ କବିତା ରହିଛି ନା ଛଅଟି ଓଡ୍ କବିତା ରହିଛି। ଏବଂ ଉଚ୍ଛ୍ୱାସ କବିତାଟା ଗୋଟେ କବିତା ସଂକଳନ ଭାବରେ କେବେ ପ୍ରକାଶିତ ହେଲା, କବିତା ସଂକଳନରେ ସଂକଳିତ ହେଲା ନା 1924 ମସିହାରେ। ତ ଇଏ ଥିଲା ଆମର ପିଜି ଏଣ୍ଟ୍ରାନ୍ସର କିଛି କୋଶ୍ଚିନ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରିବେ। ତ ସେୟାର କରିବା ଦ୍ୱାରା ସବୁ ପିଲା ପାଇପାରିବେ ଓ ପିଜି ଏଣ୍ଟ୍ରାନ୍ସ ପୂର୍ବରୁ ସେମାନେ ସବୁ ପଢ଼ିପାରିବେ, ଯାହା ପାଖରେ କିଛି ମ୍ୟାଟେରିଆଲ୍ସ ନଥିବ। ତ ଯେଉଁମାନେ ଏହାର PDF ମଧ୍ୟ ପାଇବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ସେଥିରେ ଜଏନ୍ ହୁଅନ୍ତୁ ଏବଂ ସେଥିରେ ଏହାର PDF ପାଇପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।